Hello friends, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲ ଅଛି। ଭଲ ମାନେ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ିନି, ତ ସେଇଥିପାଇଁକା ଇଚ୍ଛା ହେଲାନି କାଲି, ମାନେ ଭଲ ଲାଗୁନଥିଲା ଦେହ, ତ କାଲି କିଛି ବ୍ଲଗ୍ କରିନଥିଲି ମୁଁ। ତ ଭାବିଲି ଆଜି ଷ୍ଟାର୍ଟ କରିଦେବା ସକାଳୁ ହିଁ। ଆଜି ତ ସଣ୍ଡେ, ନନଭେଜ୍ ହେବ, କ'ଣ ହେବ ଜଣା ନାହିଁ, କାହିଁକିନା ସକାଳ ନା, ସମସ୍ତେ ଉଠି ନାହାନ୍ତି। ଉଠିଲା ପରେ ହିଁ ଜଣାପଡ଼ିବ, ଯାଇକି ଆଣିଲେ ହିଁ ଜାଣିପାରିବି କି କ'ଣ ଆସିବ, କ'ଣ କରିବି ବୋଲିକା। ଆଉ ହେଉଛି ସୁଦୀପ୍ତା ଜଣେ ୟୁଟ୍ୟୁବର, ସେ ଲାଷ୍ଟ ମୋର ଭିଡ଼ିଓରେ ୟୁଭାନକୁ ଖୋଜିଥିଲେ। ତ ସେଇଟା ମୁଁ ୟୁଭାନକୁ କହିଲି କି ତତେ ଜଣେ ଆଣ୍ଟି ଖୋଜିଛନ୍ତି ବୋଲି। ତ ସିଏ ସେଥିପାଇଁକା ଆଜିର ଭିଡ଼ିଓରେ ଆସିବ। ମାନେ ଆସିବ ମାନେ ସେ ତ ଫିଲହାଲ ତ ସେ ଶୋଇଛି, ତ ସେ କିନ୍ତୁ ସ୍ପେସିଫିକାଲି ମାନେ ସୁଦୀପ୍ତାଙ୍କ ପାଇଁକା ହିଁ ଗୋଟେ ଭିଡ଼ିଓ ଛାଡ଼ିଛି, ତାଙ୍କ ସାଙ୍ଗେ ତାଙ୍କୁ କିଛି କହିଛି ସିଏ। ତ ସେଇଟା ମୁଁ ଆଜିର ବ୍ଲଗ୍ରେ ହିଁ ଆଡ଼୍ କରିଦେବି, ତ ଦେଖିନେବେ ଆପଣ। ଆଉ ଆଜି ମୋ ଦାଦା ଝିଅ ଭଉଣୀ, ମାନେ ଯାହା ଘରକୁ ଆମେ ଯାଇଥିଲୁ, ଆପଣଙ୍କୁ ଦେଖେଇଥିଲି ମୁଁ, ତ ତାର ଜେଜେମା ମାନେ ଗୋସେଇଁ ଶାଶୁ, ତାଙ୍କର ଆଜି ହେଉଛି ମାନେ ଫର୍ଷ୍ଟ ଇୟର୍ ଡେଥ୍ ଆନିଭର୍ସରୀ। ତ ସେଇଥିପାଇଁକା ସେ ଆମକୁ ଡାକି ବି ଥିଲା, ବାକି ଆମେମାନେ ଯାଇପାରିଲୁନି। ଆକ୍ଚୁଆଲି ଦୂର ବାଟ, ତ ସେଥିପାଇଁକା ଆଉ ଯାଇପାରିଲୁନି। ଆଜି ହିଁ ତାଙ୍କର ଭୋଜି ଭାତ ସବୁ ହେଉଛି। ବଟ୍ ଏନିୱେ, ଟିକେ ଦୂର ହେଇଗଲା ବେଳକୁ ନା, ଏଇଠି ଆଖପାଖ ହେଲେ ଯାଇ ହେବ। ତ ସେଇ ଗୋଟେ ଜିନିଷର ମୋର ସବୁବେଳେ ଟିକେ ଅଫସୋସ ରହେ କି ମୁଁ କାହିଁକି ଦୂରରେ ବାହା ହେଲି। ମୋର ସବୁ ରିଲେଟିଭ୍ ସେଇଠି ପାଖରେ ପାଖରେ, ମାନେ 20, 30, 40 କିଲୋମିଟର ମ୍ୟାକ୍ସ, ସେଇ ଭିତରେ ହିଁ ସମସ୍ତେ। ତ କାହାର କିଛି ହେଲେ ଯାଇକି ପହଞ୍ଚି ଯାଉଛନ୍ତି, ରହିପାରୁଛନ୍ତି, ବୁଲି ପାରୁଛନ୍ତି, ଦେଖା ହେଇପାରୁଛି। ମୁଁ ଦୂରରେ ରହିଯାଉଛି, ଏକଲା ପଡ଼ିଯାଉଛି, ତ ସେଥିପାଇଁ ଟିକେ ମନ ଦୁଃଖ ରହୁଛି ବି। ଏମିତିକା ମାନେ ସବୁବେଳେ ନାହିଁ, ଏମିତି କିଛି କାମ କାର୍ଯ୍ୟ ହେଲେ ନ ଯାଇପାରିଲେ, ସମସ୍ତେ ଯାଇଥିବେ ଶୁଣିବି ମୁଁ ଯାଇପାରିବିନି, ସେଥିପାଇଁକା ମନ ଦୁଃଖ ଲାଗେ। ସ୍ୱାଭାବିକ କଥା, ଲାଗିବ। ଭାଇ ଭଉଣୀ ସମସ୍ତେ, ସବୁ ରିଲେଟିଭ୍ ଆସିଥିବେ, ସମସ୍ତେ ଥିବେ, ଖାଲି ତୁମେ ହିଁ ନଥିବ, ତ ସେଇଥିପାଇଁକା ଟିକେ ଲାଗେ। ଛାଡ଼ନ୍ତୁ, କ'ଣ କରିବା। ଆଉ ହେଉଛି ଆଉ ଗୋଟେ କଥା କହିଥାନ୍ତି ମୁଁ ଆଜି। ଲାଇକ୍ ଆମେମାନେ ସମସ୍ତେ, ଲାଇକ୍ ଆମେମାନେ ହେଉଛି ନୂଆ କିନା ୟୁଟ୍ୟୁବ୍ କରୁଛେ, ଲାଇକ୍ ଆମର ମନିଟାଇଜେସନ୍ ହେଇନି, ଆମେମାନେ ସେତିକି ସବସ୍କ୍ରାଇବର୍ କି ସେତିକି ୱାଚ୍ ଟାଇମ୍ରେ ବି ଆଜି ଯାଏଁ ପହଞ୍ଚି ନାହାନ୍ତି, and we are trying for that. ଆମେ ଚେଷ୍ଟା କରୁଛୁ କି ଆମର କେମିତି ସବସ୍କ୍ରାଇବର୍ ହୁଅନ୍ତୁ, ଆମର କେମିତି ୱାଚ୍ ଟାଇମ୍ ହଉ। ମୋର ବି ଏତେ ପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, ବଟ୍ ମୁଁ କିଛିଟା ରିଅଲାଇଜ୍ କଲି, ତ ମୁଁ ଭାବିଲି କି ଯେଉଁମାନେ ଏବେ ଏବେର ଅଛନ୍ତି, ସେମାନେ ଟିକେ ମାନେ ଏଇ ଜିନିଷକୁ ଧ୍ୟାନରେ ରଖନ୍ତୁ ବୋଲିକା। ତ ମାନେ ମନିଟାଇଜେସନ୍ ପାଇଁକା ଆମକୁ ନା ଦରକାର କ'ଣ, ଏଇଟା ତ ସମସ୍ତେ ଜାଣିଥିବେ କି ମିନିମମ୍ 1000ଟା ସବସ୍କ୍ରାଇବର୍ ଆଉ ହେଉଛି 4000 ଆୱାର ପବ୍ଲିକ୍ ୱାଚ୍, ମାନେ ହଁ, ପବ୍ଲିକ୍ ଦେଖିଥିବେ, 4000 ଆୱାର ୱାଚ୍ ଆୱାର ଦରକାର ହେଲା। ତ 4000 ଘଣ୍ଟା ଯେଉଁଟାକି ତାର ଅଛି ପୁଣି କି ଗୋଟେ ବର୍ଷ ଭିତରେ ହେଇଥିବ, ନ ହେଇଥିଲେ ପୁଣି ନେକ୍ସଟ ଇୟର୍ଠୁ ପୁଣି ଅଲଗା କିନା ପୁଣି ମାନେ 1 ଆୱାର ପୁଣି ସେମିତିକା ଷ୍ଟାର୍ଟ ହେଇଯିବ ନୂଆ କିନା। ବଟ୍ ସବସ୍କ୍ରିପସନ୍ର ସେମିତି କିଛି ନଥାଏ କି ଏତିକି ଦିନ ଭିତରେ କି ସେତିକି ଦିନ ଭିତରେ। ତ ଆମେମାନେ ବେସିକାଲି କ'ଣ ଭୁଲ କରୁ ଜାଣିଛନ୍ତି? ମାନେ ଯେଉଁ ଭୁଲଟା ମୁଁ କରିଛି, ଆମେ ସବସ୍କ୍ରାଇବର୍ ପଛରେ ଗୋଡ଼ଉ। ମୁଁ କହୁନି କି ସବସ୍କ୍ରାଇବର୍ ଦରକାର ନାହିଁ ବୋଲିକା, ନିହାତି ଦରକାର, ବଟ୍ ସବସ୍କ୍ରାଇବ୍ ପଛରେ ଗୋଡ଼େଇବାରେ ଆମେ ଏତେ ବିଜି ରହିଯାଉଛେ, ଆମ ମୁଣ୍ଡକୁ ଆସେନି କି ଆମକୁ ଏତିକି ୱାଚ୍ ଆୱାର ବି କଲେକ୍ଟ କରିବାର ଅଛି ବୋଲି। 4000 ଘଣ୍ଟାଟା ମାନେ ଏମିତି ଶୁଣିଲେ ଲାଗୁଛି ହଁ ମ, ଦେଖିଲେ ଜଣେ ହେଇଯିବ, ବଟ୍ ଆପଣ କେବେ କାଲକୁଲେଟ୍ କରିବେ, it's not that easy, କେବେ ବି ନୁହଁ ହେଲା। ତ ଆଉ ବାକି ରହିଲା ନୂଆ ସବସ୍କ୍ରାଇବର୍, ମୁଁ କହୁନି କି ସମସ୍ତେ ସେମିତିକା, ବଟ୍ ମ୍ୟାକ୍ସିମମ୍ ହେଉଛନ୍ତି ସେମିତିକା କି ଲାଇକ୍ ସେମାନେ ଗୋଟେ 2 ମିନିଟ୍ ଦେଖନ୍ତି ବି ନାହିଁ, ଡାଉନ୍ ସବସ୍କ୍ରିପସନ୍ ହୁଏ। ମୁଁ କାହାକୁ ବ୍ଲେମ୍ କରୁନି, କେହି ପ୍ଲିଜ୍ ଏଇଟାକୁ ଅଦର ୱେରେ ନେବେନି କି ଖରାପ ଭାବିବେନି। ଲାଇକ୍ ଆମେମାନେ ବି, ମୁଁ ଏଇଟା ନ୍ୟାଚୁରାଲ୍, ମାନେ ଯେଉଁମାନଙ୍କୁ ଆମେ କହୁ କି ଆମକୁ ସବସ୍କ୍ରାଇବ୍ କର, ସେମାନେ ବି ଜଣେ ଜଣେ ୟୁଟ୍ୟୁବର୍ ଥାନ୍ତି ହେଲା।
ତ ସେମାନେ ବି ବିଜି ରୁହନ୍ତି ତାଙ୍କ ଡେଲି ରୁଟିନ୍ରେ, ଡେଲି ଲାଇଫ୍ରେ, ଇଭେନ୍ ବ୍ଲଗ୍ ବନେଇବା, ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବେ। ତ ଆମେ ଯେବେ ତାଙ୍କୁ କହୁ କି ଆମ ଚ୍ୟାନେଲକୁ ଆସ କି କ'ଣ, ଏମିତି ବହୁତ ଜଣ କହୁଥିବେ। ତ ସେମାନେ ଏତେ ଟାଇମ୍ ତ ଦେଇ ହିଁ ପାରିବେନି କି ଜଣଙ୍କର ପୁରା ଭିଡ଼ିଓଟାକୁ ବସିକି ଦେଖିକିନା ତାପରେ ସବସ୍କ୍ରାଇବ୍ କରିବେ। ଏମିତି ତ ବହୁତ ଜଣ କହୁଥିବେ, କେତେ ଜଣଙ୍କୁ ସେମିତି ଦେଖିବେ? ତାପରେ ନିଜ ଫ୍ୟାମିଲି ଅଛି, ପୁଣି ନିଜ ବ୍ଲଗ୍ ଅଛି। ତ ଏଇଟା ହୁଏନି, ପ୍ରାକ୍ଟିକାଲି ଏଇଟା ହୁଏ ହିଁ ନାହିଁ। ତ ସେଇଥିପାଇଁ ମୁଁ କାହାକୁ ବ୍ଲେମ୍ ବି କରୁନି। କିନ୍ତୁ ମାନେ ମୁଁ ବ୍ଲେମ୍ କରୁନି, ମୁଁ ଆକ୍ଚୁଆଲି କହୁଛି ଏଇଆ କି ଯେ ଆମେମାନେ ଯଦି ଏବେ ନୂଆ ନୂଆ ୟୁଟ୍ୟୁବର୍ ମାନେ ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରୁଛୁ ସବସ୍କ୍ରାଇବ୍ କରିକି, ମିନ୍ସ ନିଜେ ଗ୍ରୋ କରିବା ସହିତ ଅନ୍ୟମାନଙ୍କୁ ବି ହେଲ୍ପ କରୁଛୁ ଗ୍ରୋ କରିବାରେ, ତ ଆଟଲିଷ୍ଟ ଟିକେ ଗୋଟେ ଦିନରେ ଆଟଲିଷ୍ଟ 30 ମିନିଟ୍ସ ଆମେ ମାନେ ଦୁଇ ତିନିଟା ବ୍ଲଗ୍ ତ ସେଇଥିରେ ହେଇଯିବ, ଯଦି ଆମେ ତାଙ୍କୁ ଟିକେ ଦେଖିଦେବା। ଯେଉଁଟାକି ମୁଁ ନିଜେ ରିଅଲାଇଜ୍ କଲା ପରେ, ସତ କହୁଛି, ମୁଁ ସେଇଆ କରୁଛି। ସବୁଦିନ ସମସ୍ତଙ୍କର ଦେଖି ହେଉନି, ବଟ୍ ଗୋଟେ ଦିନରେ 30 ଦୁଇ ତିନି ଜଣଙ୍କର ତ ଆଟଲିଷ୍ଟ ମୁଁ ଦେଖୁଛି, ପୁରା ଫୁଲି ୱାଚ୍ କରିକି ଦେଖୁଛି। ଯଦି ଆଜି ଜଣଙ୍କର ଦେଖିଦେଇଛି, ତ କାଲି ଆଉ ଜଣଙ୍କର ଦେଖୁଛି, ମାନେ ଯେଉଁମାନଙ୍କୁ ମୁଁ ଜାଣିଛି, ତାକି ସେମାନଙ୍କୁ ବି ୱାଚ୍ ଆୱାର ଗେନ୍ କରିବାର କିଛିଟା ମାନେ ଫାଇଦା ରହୁ। ଖାଲି ସବସ୍କ୍ରାଇବ୍ କରିକିନା କ'ଣ ଲାଭ? ତ ମୁଁ ସେଇ ଆପଣଙ୍କୁ କହୁଛି କି ଆପଣଙ୍କର ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ତ ଗୋଟେ ଦିନରେ ଦେଖିବା ପସିବଲ୍ ନୁହଁ। ଏମିତି ଆଟଲିଷ୍ଟ କରନ୍ତୁ କି ଦିନେ ଛଡ଼ା ଦିନେ ସେମିତି କରନ୍ତୁ। ମାନେ ହେଲେ ସମସ୍ତେ ସେମିତିକା କଲେ ନା ସମସ୍ତଙ୍କର ୱାଚ୍ ଆୱାର ବି ବଢ଼ିବ। ୱାଚ୍ ଆୱାରଟା ଏତେ ସହଜ କଥା ନୁହଁ, ସହଜ କଥା ନୁହଁ। ତ ସେଇ ଜିନିଷଟା ମୋତେ ରିଅଲାଇଜ୍ ହେଲା, ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲି ଭାବିଲି। ଫ୍ୟାମିଲି, ପିଲା ଛୁଆ, ରନ୍ଧା ବଢ଼ା, ଘରର ସବୁ କାମ କରିକି ନିଜର ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରିବା, ପୋଷ୍ଟ କରିବା, ଆଉ ତା ସହ ଯେତେ ସାରା ୟୁଟ୍ୟୁବର୍ ଅଛନ୍ତି ଆଣ୍ଡ ମୋ ସବସ୍କ୍ରିପସନ୍ରେ ଅଛନ୍ତି, ସମସ୍ତଙ୍କୁ ଡେଲି ଭ୍ୟୁ କରିବା, it's not possible. ତ ମନେକର ମୋର 10 ଜଣ ୟୁଟ୍ୟୁବର୍ ଯେଉଁମାନେ କି ସବସ୍କ୍ରାଇବ୍, ଯାହାକୁ ମୁଁ ସବସ୍କ୍ରାଇବ୍ କରିଛି, ଠିକ୍ ଅଛି, ଆଜି ପାଞ୍ଚ ଜଣଙ୍କୁ ଦେଖିଲି, କାଲି ଆଉ ପାଞ୍ଚ ଜଣଙ୍କୁ ଦେଖିଲି, ତ ନେକ୍ସଟ ଡେ ଫର୍ଷ୍ଟ ଯେଉଁ ପାଞ୍ଚ ଜଣଙ୍କୁ ଦେଖିଥିଲି ତାଙ୍କୁ ଦେଖିଦେବି। ତ ଅଲ୍ଟରନେଟ୍ କରିକି ଏମିତି ଦେଖିଲେ କିଛିଟା ତ ଗେନ୍ ହେବ ନା ୱାଚ୍ ଆୱାର, କିଛିଟା ତ। ମାନେ କେବେ ଜାଣିଛନ୍ତି, ୱାନ୍ ଇୟର୍ କମ୍ପ୍ଲିଟ୍ ହେଇ ଆସିବ, ସେତେବେଳକୁ ଲାଗୁଥିବ, ଓ ମାଇ ଗଡ଼୍, ସେଇ ମାନେ ସେଇ 10 ମିନିଟ୍ କିଏ ହେଲେ ଗୋଟେ ଦେଖିଦେଇଥାନ୍ତା, ସେମିତିକା। ତ ଯଦି ଆମେ ସବସ୍କ୍ରାଇବ୍ କରିକି ଜଣଙ୍କୁ ହେଲ୍ପ କରୁଛୁ, ତ ୱାଚ୍ କରିକିନା ବି ତ ହେଲ୍ପ କରିବା କଥା ନା? ସେଇଟା ହିଁ ଖାଲି କହିବା କଥା। ଆଣ୍ଡ ପ୍ଲିଜ୍ କେହି ଆକୁ ଅଦର ୱେରେ ନେବେନି, ଠିକ୍ ଅଛି?
ପୋଲିନି ନୁହଁ ଲଗେଲା, ପୋଲିଓ, ପୋଲିଓ। ହଁ, ସୁନୁ ଏବେ ଆମର ବାହାରିଲା, ଶୋଇକି ଉଠିଛି, ଖାଇନି ଠିକ୍ ସେ, ତାକୁ ଗୋଟେ ଓରିଓ ଧରେଇ ଦେଇଛି। ଆଉ ଏବେ ଯିବ ସେ ପୋଲିଓ ପାଇଁକା। ଆଦ୍ୟା ଆଉ ଅଶୋକ ଭାଇ ସେପଟେ ୱେଟ୍ କରିଛନ୍ତି, ମିଶିକିନା ଯିବେ। ଓକେ, ଯା ସୁନୁ, ଯା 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 ଯା, ବାଏ।
ୟୁଆନ୍ ତ ବାହାରିଗଲା ପୋଲିଓ ପାଇଁକା ଏଇଠି ପାଖରେ ଗୋଟେ ସ୍କୁଲକୁ। ଆଉ ମୁଁ ଏଇଠି ଆଳୁ ଭାଜି ସାରିଲିଣି। ଆମର ଆଜି ମଟନ୍ ଆସିଛି। ୟୁଆନ୍ କାଲି ରାତିରେ ମଟନ୍ କହିଥିଲା, ତ ସେଥିପାଇଁ ସକାଳୁ ମଟନ୍ ଆସିଯାଇଛି। ତ ଏଇଠି ନର୍ମାଲ୍ ଯେମିତି କରାଯାଏ ସେମିତିକା ହିଁ। ମୁଁ ତ ବାଙ୍ଗଲୋରରେ ପ୍ରେସର୍ କୁକର୍ରେ ହିଁ କରେ, ବଟ୍ ଏଇଠି କରେଇରେ ହିଁ ମାନେ ପୁରା ଭଲସେ କଷି କଷିକିନା ହିଁ କରୁଛି। ଆଉ ହଜବେଣ୍ଡ କହନ୍ତି କି ଏଇଠି କାହିଁ ଏତେ ଭଲ ଟେଷ୍ଟ ଆସୁଛି, ମେ ବି ତୁ ବହୁତ ଟାଇମ୍ କଷୁଛି କି କ'ଣ ବୋଲିକା। ଆରେ, ବହୁତ ଟାଇମ୍ ତ ବସାଇବା ପାଇଁ ପଡ଼ିବ ନା, କାହିଁକିନା ପ୍ରେସର୍ ଦିଆ ମରା ହେଉନି ଯେ କି ମାନେ ଫଟାକ ସେ ସିଝିଯିବ। ତ ଏଇଠି ବହୁତ ଟାଇମ୍ ବସାଇବା ପାଇଁ ପଡ଼ୁଛି, ତ ସେଇଥିପାଇଁକା ବୋଧେ ଭଲ ଟେଷ୍ଟ ଆସୁଛି କି କ'ଣ ଜଣା ନାହିଁ। ଆଉ ଏଇଠି ତ ମଟନ୍, ଲୁଣ, ହଳଦୀ ସବୁ ପକାଇ ଦେଇକିନା ଏକାଥରେ ହିଁ କଷୁଛି ମୁଁ। ମୁଁ ମସଲା ପୁରା ହେଲା ପରେ ପକାଏନି, ମାନେ ଅଳ୍ପ ହିଁ ମାନେ ହେଇଥିବ ତାପରେ ପକାଏ। ଏଇଠି ଦେଖନ୍ତୁ, ମଟନ୍ ପୁରା କଷି ହେଇଗଲାଣି। ଆଉ ତାପରେ ଏବେ ବାସ୍ ଖାଲି ଏଥିରେ ଟିକେ ଆଳୁ ପକାଇଦେବି। ଆଳୁକୁ ଭଲସେ ଏମିତି ଗୋଳେଇ ଦେଇକିନା ତାକୁ ଆଉ କିଛି ଟାଇମ୍ ପାଇଁକା ବସେଇଦେବି, ତାକି ମାନେ ଆଳୁ ବି ମସଲା ସହିତ ଭଲସେ ମିଶିଯିବ। ନର୍ମାଲ୍ ପ୍ରୋସିଜିଅର୍ ଆପଣମାନେ ତ ସମସ୍ତେ ଜାଣିଥିବେ, ଘରେ ତ ଏମିତି ବନାଯାଏ, କିଏ କରେଇ, କିଏ ହାଣ୍ଡି, କିଏ ପ୍ରେସର୍ କୁକର୍ ବନାଏ। ବଟ୍ ଯାହା ପ୍ରେସର୍ କୁକର୍ରେ ଜଲ୍ଦି ହେଇଯାଏ, ବାକି ଜାଗାରେ ଟିକେ ଟାଇମ୍ ନିଏ। ଆଉ ଏଇଟା ହେଇଗଲାଣି ଏବେ, ସେଥିପାଇଁକା ମୁଁ ମାନେ ଆଳୁ ହେଇସାରିଲାଣି, ସେଥିପାଇଁ ଟିକେ ଟମାଟୋ ଆଉ ପାଣି ଦେଇଦେଉଛି। ବାସ୍, ତାକୁ ଭଲସେ ମିଶାଇ ଦେଇକିନା ତାକୁ କିଛି ଟାଇମ୍ ପାଇଁକା ଢାଙ୍କିଦେବି। ମୁଁ ଏଥିରେ ଆଉ ମିଟ୍ ମସଲା ବି ପକାଇଥିଲି, ଲାଷ୍ଟରେ ତ ଗରମ ମସଲା ହିଁ ପଡ଼ିବ। ଆଉ
ଥଣ୍ଡା ନ ଧରିବ ବୋଲିକା ମଟନ୍ ରୋଷେଇ କରିସାରିକିନା ଆଜି ଦିନରେ ହିଁ ମୁଣ୍ଡ ଧୋଇ ଦେଇଥିଲି, ଚୁଟି ଭଲସେ ଶୁଖିନଥିଲା ବି। ଆଉ ତାପରେ ଦେଖନ୍ତୁ କି ମୋତେ ତଥାପି ଥଣ୍ଡା ହେଇଯାଇଛି। ଆଉ ୟୁଭାନ ମୋ ଚୁଟି ସାଙ୍ଗରେ ବସିକି କ'ଣ କରିଚାଲିଛି ସବୁ ଦେଖନ୍ତୁ।
ଫେସ୍ ପେଣ୍ଟିଂ ଅଛି ମାମାର। ଆଉ ଗୋଟେ ପିଙ୍କ କଲର, ହ୍ୱାଇଟ୍ କଲର ଗାଲରେ ଲଗେଇଦେବା। ନାକରେ ଲଗେଇଦେବା। ଆଉ ଲଗେଇ ଦଉଛି। ହାଇ, ମୋ ନ୍ୟୁ ଡ୍ରେସ୍ ହେଇଗଲା। ପାଣି ଢାଳିଦେବା। କୋଉ କଲର ନେବୁ ହେୟାର? ବ୍ଲୁ। କୋଉ କଲର ଢାଳିଦେବା? ମୁଁ ବଢିଆ ସେ କରିଦଉଛି। ହେୟାର ଇଞ୍ଜେକ୍ସନ କରିଦେବା। Spoon, spoon cup. Thank you. Cup. ବହୁତ ଷ୍ଟ୍ରଙ୍ଗ। ଏଠି କରିଦେବା। ଆଉ ଗୋଟେ କଣ କରିବା? ଆଉ ଗୋଟେ ଏଇଟା। ଚୁଟି କୁଣ୍ଡେଇଆ, ବ୍ଲୁ ହେଇଯିବ। ଡାର୍କ ବ୍ଲୁ କରିଦେଲି। ଓକେ। ହେଇଗଲା। ମୁହଁକୁ କାମୁଡ଼ି ଦେବା। ବ୍ଲୁ କଲର ହେୟାର ନେବୁ। କାଟୁନି, ଭଲସେ କରିଦଉଛି, କରିଦଉଛି ଭଲସେ।
ହେଇଗଲା?
ହଁ, ନାଇଁ, ହାର ପିନ୍ଧିବୁ। କୁଆଡ଼େ ଗଲା? ତୁ ହାର ପିନ୍ଧିବୁ। ତୋ ହାର କୁଆଡ଼େ ଗଲା? କୁଆଡ଼େ ଗଲା? ହଁ।
ନାହିଁ।
ଅଛି ତଳେ ପରା। ଏ ତଳେ ତ ଗ୍ଲାସ ଅଛି, ପିନ୍ଧିବୁ? ପିନ୍ଧଉଛି। ପଡ଼ିଯାଉଛି।
ଭଲସେ ରଖ, ଆଉ ଥରେ।
ହାଇ ସୁଦିତା ଆଣ୍ଟି, କେମିତି ଅଛ? ମତେ ଖୋଜୁଥିଲ କି? ସେଇଥିପାଇଁକା ମୁଁ ଭିଡିଓରେ ଆସିଲି। ତୁମେ ମାମା ଭିଡିଓ ଦେଖୁଛ ତ?
ହଉ ହଉ, ସମସ୍ତେ ଦେଖ ମୋର ଭିଡିଓ ଆଉ ସବସ୍କ୍ରାଇବ ବି କର।